କଟକ ଏସସିବି ବଡ଼ ମେଡିକାଲରେ ବିଦ୍ୟୁତ୍ ଏବଂ ଜଳଯୋଗାଣ ଅବ୍ୟବସ୍ଥା ସମୀକ୍ଷା କଲେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। ଏନେଇ ଆୟୋଜିତ ଏକ ବୈଠକରେ ମେଡିକାଲ ଅଧୀକ୍ଷକ, ଏସ୍ସିବି ପ୍ରଶାସନିକ ଅଧିକାରୀ ଏବଂ ଟାଟା ପାୱାର ଅଧିକାରୀଙ୍କ ଉପସ୍ଥିତିରେ ଘଟଣାର ସମୀକ୍ଷା କରିଛନ୍ତି। ବୈଠକରେ ବିଭିନ୍ନ ଅବ୍ୟବସ୍ଥା ନେଇ ବିଭାଗୀୟ ଅଧିକାରୀଙ୍କ ଉପରେ ବର୍ଷିଛନ୍ତି ବିଧାୟକ। ବିଶ୍ୱସ୍ତରୀୟ ହେବାକୁ ଯାଉଥିବା ଏସସିବି ମେଡିକାଲରେ ପାନୀୟ ଜଳ ଏବଂ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହେବା ଘଟଣା ଅନେକ ସମୟରେ ଦେଖାଦେଇଛି, ଯାହା ଅତ୍ୟନ୍ତ ଦୁଃଖଦଦାୟକ ଘଟଣା ବୋଲି କହିଛନ୍ତି ବିଧାୟକ। ତେବେ 30 ଏବଂ 1 ତାରିଖରେ ବିଦ୍ୟୁତ୍ କାଟିବାର କାରଣ ନେଇ ବିଧାୟକ କହିଛନ୍ତି, ଏକ ପୁରୁଣା କେବୁଲର ସମସ୍ୟା ଯୋଗୁଁ ବିଦ୍ୟୁତ୍ ସମସ୍ୟା ହୋଇଥିଲା। ଜିଡି ବିଭାଗ ଏବଂ କେବୁଲ ହଟାଇ ନୂଆ କେବୁଲ ଲଗାଇଥିଲେ ଏପରି ସମସ୍ୟା ହୋଇନଥାନ୍ତା। 7 ଦିନ ମଧ୍ୟରେ ଏସବୁ ସମସ୍ୟାର ସମାଧାନ ପାଇଁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। 7 ଦିନ ପରେ ପୁଣି ଏକ ବୈଠକରେ ସବୁ କାର୍ଯ୍ୟର ସମୀକ୍ଷା କରାଯିବ ବୋଲି କହିଛନ୍ତି ବିଧାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ୱାର୍ଲଡ କ୍ଲାସ୍ ଏମ୍ସ ପ୍ଲସ୍ ହସ୍ପିଟାଲ କରିବା ପାଇଁ ଯାଉଛନ୍ତି ଏସସିବି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ। ମୁଁ କହିଲେ କେତେ ଦୂର ଠିକ୍ ହେବ, ମୁଁ କିନ୍ତୁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି ଆପଣଙ୍କ ମାଧ୍ୟମରେ। ଆପଣମାନେ ନିଜେ ବି ଦେଖୁଛନ୍ତି କେଉଁଭଳି ଭାବରେ ଏସସିବି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲର କାମ ଚାଲିଛି। ଏଲ୍ଏନ୍ଟି କରୁଛନ୍ତି, ନାଗାର୍ଜୁନା କରୁଛନ୍ତି। ଯେଉଁଭଳି ଭାବରେ କାମ ଚାଲିଛି, ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କର ଦୃଢ଼ ବିଶ୍ୱାସ ଅଛି, ଯେତେବେଳେ ନୂଆ କ୍ୟାମ୍ପସ୍ ଏସ୍ସିବିର କନଷ୍ଟ୍ରକ୍ଟ ହେଇଯିବ, କମ୍ପ୍ଲିଟ୍ ହେଇଯିବ ସେ କାମ, ଯେଉଁଠି ଛୋଟମୋଟ ତ୍ରୁଟି ରହୁଛି, ସେ ତ୍ରୁଟି ଆଉ ଆଗାମୀ ଦିନରେ ଦେଖାଯିବ ନାହିଁ। ଏଇ ଛୋଟମୋଟ ତ୍ରୁଟି ପାଇଁ ଯେହେତୁ ଏସସିବି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ଖାଲି ଗୋଟେ ହସ୍ପିଟାଲ ନୁହଁ, ସାଧାରଣ ଜନତାଙ୍କର ଗୋଟିଏ ବିଶ୍ୱାସର କେନ୍ଦ୍ର। ସମସ୍ତଙ୍କର ସେତିକି ବିଶ୍ୱାସ ଥାଏ କି ଏସ୍ସିବିକୁ ଆମେ ଗଲେ ନିଶ୍ଚିତ ଭାବରେ ଆମେ ଠିକ୍ ହେଇକି ଫେରିବୁ ବୋଲି ଯେଉଁ ବିଶ୍ୱାସ ଥାଏ, ସେ ବିଶ୍ୱାସକୁ କେନ୍ଦ୍ର କରିକି, ଆଧାରରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏସ୍ସିବିର ଟ୍ରାନ୍ସଫର୍ମେସନ୍ କରୁଛନ୍ତି। ତ ଏବେ ଯେଉଁଭଳି ଭାବରେ ପାୱାର ଡିସରପ୍ସନ୍ ଆଉ ପାଣିକୁ ନେଇକି ଯେଉଁ ୱାଟର ସପ୍ଲାଇକୁ ନେଇକି ଯେଉଁ ସମସ୍ୟା ଉପୁଜିଥିଲା, ନିଶ୍ଚିନ୍ତ ଭାବରେ ଦୁର୍ଭାଗ୍ୟଜନକ। ଦେଖନ୍ତୁ, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ସ୍ୱପ୍ନ ଅଛି ଏସ୍ସିବିକୁ ଟ୍ରାନ୍ସଫର୍ମ କରିକି ତାକୁ ଏମ୍ସ ପ୍ଲସ୍ ୱାର୍ଲଡ କ୍ଲାସ୍ କରିବା ପାଇଁ, ସେ କାମ କମ୍ପ୍ଲିଟ୍ ହେଲା ପରେ ଏସବୁ ପ୍ରୋବ୍ଲେମ୍ ତ ଆଉ ଆଗାମୀ ଦିନରେ ରହିବ ନାହିଁ। କିନ୍ତୁ ଏବେ ଆମର ପୁରୁଣା କ୍ୟାମ୍ପସ୍ ଯେଉଁଟା ଏସସିବି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ଏବେ ଯେଉଁଠି ହସ୍ପିଟାଲ ରନ୍ କରୁଛି, ସେ ଜାଗାରେ ମୁଁ କହି ରଖିବା ପାଇଁ ଚାହେଁ, କିଛି ଅଫିସରମାନଙ୍କର ତ୍ରୁଟି ଯୋଗୁଁ ଆପଣଙ୍କୁ ମୁଁ ଲାଇଟ୍କୁ ଆଣିବା ପାଇଁ ଚାହୁଁଛି କିଛି କଥା। ଯେମିତିକି ଦେଖନ୍ତୁ, ୱାର୍କସ୍ ଡିପାର୍ଟମେଣ୍ଟ ଆମର ପିଡବ୍ଲ୍ୟୁଡି ଅଣ୍ଡରରେ ଜିଇଡି ଏବେ ରହୁଛି। ତ ଜିଇଡ଼ିର ଦାୟିତ୍ୱ ହେଉଛି ଏସସିବି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲର ଏଣ୍ଟାୟାର ଇଲେକ୍ଟ୍ରିସିଟିର ମେଣ୍ଟେନାନ୍ସ କରିବା। ତ ଜିଇଡ଼ିର କେଉଁଠି କ'ଣ ଯଦି ତ୍ରୁଟି ରୁହେ, ତା ପାଇଁ ତ ପୁରା ସିଷ୍ଟମଟା ଆଜ୍ଞା ବଦନାମ ହେବା କଥା ନୁହେଁ କେଉଁଠି। ଆଜି ସେଇଥିପାଇଁ ଆଜି ଗୋଟେ ଏମର୍ଜେନ୍ସି ମିଟିଂ ଡକାଯାଇଥିଲା। ମୁଁ ନିଜେ ଆଜି ମିଟିଂ ଆମେ ଡକେଇଥିଲୁ। ଆମ ସହିତ ମଧ୍ୟ ଅଛନ୍ତି ଏସ୍ସିବିର ସୁପରିଟେଣ୍ଡେଣ୍ଟ ସାର୍ ଅଛନ୍ତି, ଆମର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ମଧ୍ୟ ଅଛନ୍ତି। ଏଣ୍ଟାୟାର ଲାଇନ୍ ଡିପାର୍ଟମେଣ୍ଟ, ଯେମିତିକି ୱାଟର ସପ୍ଲାଏ କହିଲେ ଆପଣଙ୍କର ୱାଟକୋ, ୱାଟକୋର ଜେନେରାଲ ମ୍ୟାନେଜର ଅଛନ୍ତି, ତାଙ୍କର assistant engineer, assistant executive engineer ଅଛନ୍ତି। ଆପଣଙ୍କର ଟାଟା ପାୱାରକୁ ବି ମଧ୍ୟ ଡକାଯାଇଥିଲା। ସିଡିଡି 1 ଡିଭିଜନ, ସିଡିଡି 1 ଡିଭିଜନର ଏଠି ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ, ତାଙ୍କର ଜୁନିୟର ଇଞ୍ଜିନିୟର, ଏସ୍ଡିଓ ମଧ୍ୟ ଅଛନ୍ତି, ତଥା ଜିଇଡ଼ିର executive engineer, junior engineer, SDO ଅଛନ୍ତି। ସବୁ ଡିପାର୍ଟମେଣ୍ଟକୁ ଆଜି ଆମେ ଏମର୍ଜେନ୍ସି ମିଟିଂରେ ଡାକିଥିଲୁ, କେଉଁଠି ତ୍ରୁଟି ରହିଯାଇଥିଲା। ଆର୍ ଆଣ୍ଡ ବି ମଧ୍ୟ, ଆମର ପିଡବ୍ଲ୍ୟୁଡି ଆର୍ ଆଣ୍ଡ ବିର ମଧ୍ୟ ଏଠି ଏସ୍ଡିଓ ଅଛନ୍ତି, ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି। ଆଜି ଭଲ ଭାବରେ ଆଲୋଚନା କରାଗଲା ଯେ କ'ଣ ତ୍ରୁଟି ହେଇଥିଲା। ଦେଖନ୍ତୁ, ଇଲେକ୍ଟ୍ରିର କେଉଁଠି ନା କେଉଁଠି ପୁରୁଣା କେବୁଲ ପ୍ରୋବ୍ଲେମ୍ ପାଇଁ, ଗୋଟେ ପୁରୁଣା କେବୁଲ ଯେହେତୁ ରହିଯାଇଥିଲା, ଯେଉଁଟାକି ଜିଇଡ଼ିର ଦାୟିତ୍ୱ, ସେ ପୁରୁଣା କେବୁଲକୁ କେମିତି ହଟେଇକି ନୂଆ କେବୁଲ ଯଦି ଲଗେଇଥାନ୍ତେ, ତାହେଲେ ସେଦିନ ଏ ପ୍ରକାରର ଅସୁବିଧାଟି ହେଇନଥାନ୍ତା। ଦେଖନ୍ତୁ, ଆପଣମାନଙ୍କ ପାଇଁ ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରୁ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆମେ ପ୍ରଥମ ଖବର ପାଇଥିଲୁ, ଯେଉଁଥିପାଇଁ କି ବିଧାନସଭା ବି ଚାଲିଛି, ଆପଣ ଜାଣିଥିବେ। ବିଧାନସଭା ଭିତରେ ବି ଆଜି ଏଇ ଯେହେତୁ ଆଡ଼ଜର୍ନ ଅଛି ବିଧାନସଭା, ସେଇ ସମୟରେ ମଧ୍ୟ ଗୋଟେ ଏମର୍ଜେନ୍ସି ମିଟିଂ ଡକାଗଲା। ଯେହେତୁ ଏସ୍ସିବି ସବୁଠୁ ଯଦି ଆମେ ଅଧିକରୁ ଅଧିକ ଗୁରୁତ୍ୱ କେଉଁଠୁ ଦେବା କଥା, ତାହେଲେ ସେଇଟା ହେଉଛି ଆମ ଏସସିବି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ। ଦେଖନ୍ତୁ, ଆଜି ଭଲ ଭାବରେ ସତର୍କ କରାଯାଇଛି। ଯେତେ ପୁରୁଣା କେବୁଲ୍ସ ଅଛି, ଯେତେ ପୁରୁଣା ୱାୟାର୍ସ ଅଛି, ଯେଉଁଗୁଡ଼ା ବହୁତ ବର୍ଷ ଧରିକି ରହିଛି, ତାକୁ ରିପ୍ଲେସ୍ କରନ୍ତୁ, ନୂଆ ଲଗେଇବେ। ତାଙ୍କୁ ଆଜି ଡାଇରେକ୍ସନ୍ ଦିଆଯାଇଛି। ୱିଦିନ୍ 7 ଡେଜ୍, 7 ଦିନ ପରେ ଆଜି ଯାହା ଯାହା ତାଙ୍କ ସହିତ ଆଲୋଚନା ହେଇଛି, ପ୍ରୋସିଡ଼ିଂସରେ ମଧ୍ୟ ରହିଛି ଏସ୍ସିବିର, ଯାହା ଯାହା ଆଲୋଚନା କରାଯାଇଛି, ସେ 7 ଦିନ ଭିତରେ ସେ ସବୁ ପ୍ରସ୍ତାବ ଗୁଡ଼ିକ ଯଦି କମ୍ପ୍ଲାଏ କରୁଛନ୍ତି, ତାହେଲେ that is well.
7 ଦିନ ପରେ ଆଉ
7 ଦିନ ପରେ ଆଜି ଯାହା ପ୍ରସ୍ତାବ ଆଜି ଦିଆଯାଇଛି ଲାଇନ୍ ଡିପାର୍ଟମେଣ୍ଟକୁ, 7 ଦିନ ପରେ ସେ ବିଷୟରେ ଆମେ ଜାଣିବା ପାଇଁ ଚାହିଁବୁ ଯେ ଏହିସବୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଲା ନା ହେଲା ନାହିଁ।
ରାଣୀହାଟ ଟିପିସିଓଡିଏଲ୍ରୁ। ଆମ ଟାଟା ପାୱାର ତରଫରୁ କୌଣସି ତ୍ରୁଟି ହେଇନାହିଁ। ଏଇଟା ଜିଇଡି ତରଫରୁ ତାଙ୍କର ଯେଉଁ ପୁରୁଣା ଏବି କେବୁଲ୍ ଥିଲା, ସେଇଟା ରିପ୍ଲେସମେଣ୍ଟ ହେଇନଥିଲା ବୋଲି ତ୍ରୁଟି ହେଲା। ମାନ୍ୟବର ଏମଏଲଏ ସାର୍ କହିଲେ ଏବେ। ଆମ ଟାଟା ପାୱାର ତରଫରୁ ସବୁ ସପ୍ଲାଏ ସିଷ୍ଟମ୍ ଠିକ୍ ଥିଲା। ସେଇଟା ଡିଜିଟା ସେଇଟା ଭୁଲ ତଥ୍ୟ। ସେଇଟା ଆମ ଡିଜି, ସେଇଟା ଜିଇଡି ଦେଖୁଛନ୍ତି। ସେଇଟା ଆମ ଡିଜି ସହିତ କିଛି ରିଲେସନ୍ ସମ୍ପର୍କ ନାହିଁ କିଛି। ସେଇଟା ମେଡ଼ିକାଲ ଅଥରିଟି ଦେଖୁଛନ୍ତି ଡିଜି। ଆମ ସପ୍ଲାଏ ସିଷ୍ଟମ୍ ସବୁବେଳେ ଠିକ୍ ରହୁଛି।
ବିଦ୍ୟୁତ ସପ୍ଲାଏ?
ସବୁବେଳେ ଏସସିବି ମେଡିକାଲରେ ସବୁବେଳେ 24 ଘଣ୍ଟା ବିଦ୍ୟୁତ ସପ୍ଲାଏ ରହୁଛି ଆମର। ଆମେ ତା ପ୍ରତି ବହୁତ ଗୁରୁତ୍ୱ ଦେଉଛୁ।
କିନ୍ତୁ ଆଜି ଯୋଉ 2 ଦିନ ତ୍ରୁଟି ହେଲା, ସେଟା କାର ଭୁଲ ରହିଥିଲା?
ଏଇଟା ଆମ ତରଫରୁ ତ୍ରୁଟି କିଛି ରହିନଥିଲା।
ଆଚ୍ଛା, କାର ଭୁଲ ଥିଲା ଆଜ୍ଞା?
ସେଇଟା ମେଡ଼ିକାଲ ଅଥରିଟି ବି ତାଙ୍କର କହିଲି ଆପଣଙ୍କ ପୂର୍ବରୁ, ତାଙ୍କ ଏବି କେବୁଲ ଯେଉଁ ପୁରୁଣା ହେଇଥିଲା ବୋଲି ତାଙ୍କ ଜିଇଡିର ଏକ୍ଜିକ୍ୟୁଟିଭ କହିଲେ, ସେଇ ଯୋଗୁଁ ତାଙ୍କର ହେଇପାରିଥାଏ ବୋଲି ମୁଁ ଆଶା କରୁଛି। କିନ୍ତୁ ଆମ ତରଫରୁ ସବୁ ଠିକ୍ ଥିଲା ସପ୍ଲାଏ ସିଷ୍ଟମ୍।